ରସଗୋଲା କାହାକୁ ବା ପସନ୍ଦ ନୁହେଁ? ରସଗୋଲା ନାଁ ଶୁଣୁ ଶୁଣୁ ପାଟିରେ ପାଣି ଆସିଯାଇଥାଏ। କିନ୍ତୁ ରସଗୋଲା ଏମିତି ଏକ ଜିନିଷ ଯାହାକୁ କି ସବୁବେଳେ ଘରେ ବନେଇବା କେବେ ବି ପସିବୁଲ୍ ନୁହେଁ। ଆଉ ଯେତେବେଳେ ବି ରସଗୋଲା ଖାଇବାକୁ ଇଚ୍ଛା ହେଇଥାଏ, ଆମକୁ ମାର୍କେଟ ଯିବାକୁ ପଡ଼ିଥାଏ। କିନ୍ତୁ ଆଜି ଆମେମାନେ ବିନା ଛେନା ଆଉ ବିନା ସୁଜିରେ ବିଲକୁଲ ମାର୍କେଟ ଷ୍ଟାଇଲ ରସଗୋଲା ବନେଇକି ରେଡ଼ି କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ବିନା ଛେନାର ରସଗୋଲା ବନେଇବା ପାଇଁ ଏଇଠି ପ୍ରଥମେ ମୁଁ ଅଧା କପ୍ ନେଇଛି ଅରୁଆ ଚାଉଳ। ଏଇଟା ମୋର ଘରେ ଥିବା ନର୍ମାଲ ଅରୁଆ ଚାଉଳ, ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ଏଇ ଚାଉଳକୁ ମାପିବା ପାଇଁ ଆପଣ ଯେକୌଣସି ଚାହା ପିଆ କପ୍ ହେଉ କିମ୍ବା କୌଣସି ଗିନାର ମଧ୍ୟ ମେଜରମେଣ୍ଟ କରିପାରିବେ। ଏବେ କ'ଣ କରିବା ନା, ଏଇ ଚାଉଳକୁ ଗୋଟେ ମିକ୍ସଚର ଜାର୍ ମଧ୍ୟକୁ ଟ୍ରାନ୍ସଫର୍ କରିନେବା ଆଉ ଏବେକୁ ବିନା ପାଣି ଦେଇକି ୟାର ଗୋଟେ ସ୍ମୁଥ୍ ପାଉଡ଼ର ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଚାଉଳକୁ ବଢ଼ିଆ ସେ ପ୍ଲେନ୍ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ଯଦି ଆପଣଙ୍କ ଚାଉଳ ଭଲସେ ପ୍ଲେନ୍ ହେଇକି ଗ୍ରାଇଣ୍ଡ ନ ହୋଇପାରୁଛି, ତେବେ ଆପଣ କ'ଣ କରିବେ ନା, ତାକୁ ଅଟା ଚଲୁଣି ସାହାଯ୍ୟରେ ଭଲସେ ଚଲେଇକି ତାର ଗୋଟେ ପ୍ଲେନ୍ ପାଉଡ଼ର ବନେଇକି ରେଡ଼ି କରିନେବେ। ଏବେ ୟାକୁ ସାଇଡ଼ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ଏଇଠି ଗୋଟେ କଡ଼େଇ ଗରମ କରି ସେଇ ସେମ୍ କପ୍ରେ ମୁଁ ଦେଇଦେଉଛି 2 କପ୍ କ୍ଷୀର। ମାନେ ଗୋଟେ କପ୍ ଚାଉଳ ପାଇଁ ଏଇଠି ମୁଁ ନେଇଛି 2 କପ୍ କ୍ଷୀର। ଏଇ କ୍ଷୀରରେ ଆମେ କ୍ଷୀରର ସରଟାକୁ ବି ଆଡ଼୍ କରିବା, ଯାହାଫଳରେ କି ଆମ ରସଗୋଲାରେ ଟିକେ କ୍ରିମି ଟେକ୍ସଚର୍ ଆସିବ। ଏବେ ଆମ ରସଗୋଲାରେ ଟିକେ ବହୁତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ଅଧ ଛୋଟ ଚାମଚ ଦେଇଦେବା ଗୁଜୁରାତି ଗୁଣ୍ଡ, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଏଠି ଗୁଆ ଘିଅ। ଯଦି ଆପଣଙ୍କ ପାଖରେ ଗୁଆ ଘିଅ ନାହିଁ, ଆପଣ ଏଠି ଗୁଆ ଘିଅକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଇ ସବୁ ଜିନିଷକୁ ବାସ୍ ଟିକେ ଭଲ ଭାବରେ ମିକ୍ସ କରି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି କ୍ଷୀରକୁ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କ୍ଷୀର ଆମର ବହୁତ ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଗ୍ରାଇଣ୍ଡ କରି ରଖିଥିବା ଚାଉଳ ଚୁନାକୁ ଗୋଟେ ହାତରେ ଢାଳିବା ଆଉ ଅନ୍ୟ ହାତରେ ଚାଉଳକୁ ବହୁତ ବଢ଼ିଆ ଭାବରେ ମିକ୍ସ କରି ନେବା, ଯାହାଫଳରେ କି ଚାଉଳରେ ଆମର ଯେମିତି କିଛି ବି ଲମ୍ସ ନ ରୁହେ। କିନ୍ତୁ ଆପଣ ଏଠି ଗୋଟେ କଥାକୁ ନିଶ୍ଚିନ୍ତ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କଲା ପରେ ଯାଇକି ଏଠି ଚାଉଳ ଚୁନାକୁ ଆପଣ ଦେବେ। ତ ଏଇଠି ଦେଖନ୍ତୁ, ଚାଉଳ ଚୁନାକୁ ବହୁତ ବଢ଼ିଆ ସେ ମିକ୍ସ କଲା ପରେ ସବୁ କ୍ଷୀରକୁ ଚାଉଳ ଚୁନା ଆମର ବଢ଼ିଆ ସେ ଅବଜର୍ଭ କରି ନେଇଛି। ଆଉ ଏଇଠି ଦେଖନ୍ତୁ, ହାତରେ କିଛି ଚାଉଳ ଚୁନାକୁ ନେଇକି ଏମିତି ଡୋ ଟାଇପ୍ର ବନେଇବେ। ଦେଖିବେ ଗୋଟେ ଡୋ ଟାଇପ୍ର ବନୁଛି, ମାନେ ଆପଣ ଯେମିତି ସେପ୍ ଦେବେ ସେମିତି ସେପ୍ ଦେଇ ହେଉଛି, ତାମାନେ ଏଇଟା ବିଲକୁଲ ପରଫେକ୍ଟ। ଏବେ ଏହାକୁ ଆମେ କଭର କରିକି ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ଆମେ ଜନ୍ତିକି ରଖିଥିବା ଚାଉଳ ଚୁନା ହାଲକା ହାଲକା ଥଣ୍ଡା ହେଇଗଲାଣି, କିନ୍ତୁ ପୁରା ଥଣ୍ଡା ହେଇନି, ହାଲକା ନଖ ଉଷୁମ ଅଛି। ଏଇ ସମୟରେ ଆମେ କ'ଣ କରିବା ନା, ଅଧ ଛୋଟ ଚାମଚ ଦେଇଦେବା ଘିଅ। ଘିଅ ଦେବା ଦ୍ୱାରା କ'ଣ ହେବ ନା, ୟାକୁ ଚକଡ଼ିଲା ବେଳେ ଏଇଟା ବିଲକୁଲ ବି ହାତରେ ଲାଗିବ ନାହିଁ। ଏବେ ଆମେ ୟାକୁ ହାତରେ ବଢ଼ିଆ ସେ ଘଷି ଘଷିକି ଚକଡ଼ିକି ମିଶେଇ ନେବା। ଠିକ୍ ଯେମିତି ଆମେ ଛେନାର ରସଗୋଲା ବନେଇଲା ବେଳେ ଏମିତି ଘଷି ଘଷିକି ଚକଡ଼ି ଥାଉ, ତ ସେମିତି ମୁଁ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଚକଡ଼ି ନେଇଛି। ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚର ବେକିଂ ପାଉଡ଼ର। ଏଇଠି ଆପଣ ଆଉ ଗୋଟେ କଥାକୁ ବି ଧ୍ୟାନ ରଖିବେ, ଏଠି ବିଲକୁଲ ବି ବେକିଂ ସୋଡ଼ା ୟୁଜ୍ କରିବେ ନାହିଁ, ବେକିଂ ପାଉଡ଼ର ହିଁ ୟୁଜ୍ କରିବେ। ବେକିଂ ସୋଡ଼ା ଯଦି ଆମେ ୟୁଜ୍ କରିବା, ଏଇଟା ରସଗୋଲା ବନେଇଲା ବେଳେ ଫାଟିଯିବ। ଏଇ ବେକିଂ ପାଉଡ଼ରକୁ ମଧ୍ୟ ବଢ଼ିଆ ସେ ଆମେ ଏଇ ଚାଉଳ ଜନ୍ତୁଣି ସହିତ ଏମିତି ହାତରେ ଘଷି ଘଷିକି ମିକ୍ସ କରି ନେବା, ଯେମିତି ପ୍ରତିଟି ଦାନା ସହିତ ବେକିଂ ପାଉଡ଼ର ଆମର ବଢ଼ିଆ ସେ ମିଶିଯିବ ଆଉ ଏଇଟା ବଢ଼ିଆ ସେ ଫ୍ଲଫି ହେଇପାରିବ। ଏମିତି ହାତର ପାପୁଲି ସାହାଯ୍ୟରେ ମୁଁ ଯେମିତି ଘଷୁଛି, ଆପଣ ସେମିତି ଘଷି ଘଷିକି ୟାକୁ ଭଲସେ ମିକ୍ସ କରିନେବେ। ଏଇଠି ଦେଖନ୍ତୁ, ୟାକୁ ମୁଁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଘଷି ନେଇଛି। ଏଇଟା ବିଲକୁଲ ଚିକଣ ବନିଗଲାଣି, ତାମାନେ ଏଇଟା ଆମର ରସଗୋଲା ବନିବା ପାଇଁ ବିଲକୁଲ ପରଫେକ୍ଟ। ଏବେ କ'ଣ କରିବା ନା, ହାତରେ ଟିକେ ତେଲ କିମ୍ବା ଘିଅ ଲଗେଇ ନେବା ଆଉ ଏଇ ଡୋରୁ ଅଳ୍ପ ଅଳ୍ପ ନେବା। ହାତରେ ୟାକୁ ଏମିତି ଗୋଲ ଗୋଲ ବନେଇକି ରସଗୋଲାର ସେପ୍ ଦେଇଦେବା। ଯେଉଁ ସାଇଜ୍ର ଆପଣ ରସଗୋଲା ବନେଇବାକୁ ଚାହୁଁଥିବେ, ସେଇ ସାଇଜ୍ର ଡୋକୁ ନେଇକି ଏମିତି ଗୋଲ ବନେଇକି ରେଡ଼ି କରିନେବେ। କିନ୍ତୁ ୟାର ଆପଣ ବେଶୀ ବଡ଼ ଗୁଳା ବନେଇକି ରଖିବେ ନାହିଁ, କାହିଁକିନା ଏଇଟା ଛେନାର ରସଗୋଲା ନୁହେଁ, ଏଇଟା ଚାଉଳର ରସଗୋଲା। ସେଥିପାଇଁ ଏଇଟା ଟିକେ ସିଝିବା ପାଇଁ ବହୁତ ଟାଇମ୍ ଟେକିଂ ନେବ ଆଉ ବେଶୀ ବଡ଼ ହେଇଗଲେ ଏଇଟା ଫାଟିବାର ବହୁତ ଚାନ୍ସ ଥାଏ। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଡୋକୁ ଏମିତି ଗୋଲ ବନେଇକି ରେଡ଼ି କରି ନେଇଛି। ଏବେ ଆସନ୍ତୁ ଆମେ ରସଗୋଲା ପାଇଁ ଶିରା ବନେଇବା। ସେଥିପାଇଁ ଏଇଠି ମୁଁ ଗୋଟେ କଡ଼େଇରେ ଦେଇଦେଉଛି ଗୋଟେ କପ୍ ଚିନି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଚିନିର ପରିମାଣ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଗୋଟେ କପ୍ ଚିନି ପାଇଁ ଏଇଠି ମୁଁ ସେଇ ସେମ୍ କପ୍ରେ ଦେଇଦେଉଛି 3 କପ୍ ପାଣି। ପାଣି ଦେଇ ସାରିଲା ପରେ ଟିକେ ଫ୍ଲେଭର୍ ପାଇଁ ଏଇଠି ମୁଁ ଦୁଇଟା ଗୁଜୁରାତିର ମଞ୍ଜିକୁ ଛେଚିକି ଏମିତି ପାଉଡ଼ର ବନେଇକି ଦେଇଦେଇଛି। ଏବେ ୟାକୁ ଟିକେ ଭଲ ଭାବରେ ମିକ୍ସ କରି ନେବା ଆଉ ହାଇ ଫ୍ଲେମ୍ରେ ଏଇ ଚିନିକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା।
ଏଇଠି ଦେଖନ୍ତୁ, ଚିନି ଆମର ଭଲସେ ମେଲ୍ଟ ହେଇଗଲାଣି ଆଉ ପାଣି ବି ଆମର ଟକମକ ହେଇ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ପାଣି ଯେତେବେଳେ ଏମିତି ଭଲ ଭାବରେ ଫୁଟିବ, ତାପରେ ଯାଇକି ଆମେ ବନେଇକି ରଖିଥିବା ରସଗୋଲାର ଗୁଳାକୁ ଗୋଟେ ଗୋଟେ କରିକି ଆଡ଼୍ କରିନେବା। ପାଣି ଥଣ୍ଡା ଥିଲାବେଳେ ବିଲକୁଲ ବି ଆପଣ ଏଇ ରସଗୋଲାକୁ ଆଡ଼୍ କରିବେ ନାହିଁ, କାହିଁକିନା ଏଇଟା ଫାଟିଯିବ। ତ ଏ କଥାକୁ ବି ଧ୍ୟାନ ରଖିବେ, ପାଣିଟା ଭଲସେ ଫୁଟିଲା ପରେ ଯାଇକି ଆପଣ ଆଡ଼୍ କରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ଭଲସେ ଆଡ଼୍ କରି ନେଇଛି। ଏବେ ଆମେ ହାଇ ଫ୍ଲେମ୍ରେ ଏମିତି ହିଁ କିଛି ସମୟ ପାଇଁ ଫୁଟେଇ ନେବା। ଆଉ ଏଇଠି ଦେଖିପାରୁଥିବେ, ଏଇଟା ତଳେ ବସିକି ଅଛି, କିନ୍ତୁ ଯେତେବେଳେ ଏଇଟା ଫୁଟିବା ଷ୍ଟାର୍ଟ ହେଇଯିବ, ଏମିତି ଧୀରେ ଧୀରେ ଉପରକୁ ଉଠିବା ଷ୍ଟାର୍ଟ ହେଇଯିବ। ତ ଏଇଠି ଦେଖିପାରୁଥିବେ, ଏଇଠି ରସଗୋଲା ଆମର ହାଲକା ହାଲକା ଉପରକୁ ଉଠିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ସମୟରେ କ'ଣ କରିବା ନା, ଆମେ ହାଲକା ଟିକେ ଏମିତି ମିକ୍ସ କରି ନେବା। ଆଉ ଏବେ ଆମେ କଭର୍ କରିକି ପାଖାପାଖି ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଏଇଠି ଦେଖିପାରୁଥିବେ ନିଶ୍ଚିନ୍ତ, ଆମ ରସଗୋଲା ଫୁଲିକି ସାଇଜ୍ରେ ବିଲକୁଲ ଡବଲ୍ ହେଇଗଲାଣି। ଯେହେତୁ ଏଇଟା ଛେନାର ରସଗୋଲା ନୁହେଁ, ସେଥିପାଇଁ ଏଇଟା ବେଶୀ ଫୁଲିବ ନାହିଁ। ଏବେ କ'ଣ କରିବା ନା, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା, ଆକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବାସ୍, ଏବେ ଆମର ସବୁ ରସଗୋଲା ବନିକି ରେଡ଼ି ହେଇଯାଇଛି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।